ପ୍ରେମିକ ପରେ ଝୁଲି ପଡ଼ିଲା ପ୍ରେମିକା। ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ସଖୀ ସେଣ୍ଟରରେ ନାବାଳିକାଙ୍କ ଆତ୍ମହତ୍ୟା। ସଖୀ ସେଣ୍ଟରର ବାଥରୁମରେ ଓଢ଼ଣୀରେ ଝୁଲି ପଡ଼ିଲେ ନାବାଳିକା। ନାବାଳିକା ଜଣକ ଅନୁଗୁଳ ସଦର ଥାନା ସାମକୋଇ ଗାଁର। କିଛିଦିନ ତଳେ ସେ ପ୍ରେମିକଙ୍କ ସହ ଘରୁ ପଳାଇଥିଲେ। ଗତକାଲି ତାଙ୍କ ପ୍ରେମିକ ଢେଙ୍କାନାଳ ନିମିଧା ଗାଁର ବେଣୁପାଣି ସାହୁ ଆତ୍ମହତ୍ୟା କରିଥିଲେ। ଏହାପରେ ଗତକାଲି ନାବାଳିକାଙ୍କୁ ଉଦ୍ଧାର କରି ପୋଲିସ ସଖୀ ସେଣ୍ଟରରେ ରଖିଥିଲା। ଆଜି ସକାଳୁ ସକାଳୁ ନାବାଳିକା ଜଣକ ବାଥରୁମ୍ ଯିବାର ବାହାନା କରି ବାଥରୁମ୍ ଭିତରେ ହିଁ ଓଢ଼ଣୀରେ ଝୁଲି ପଡ଼ିଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତନାଘନା ତଦନ୍ତ ଆରମ୍ଭ କରିଛି। ମୃତକ ବେଣୁପାଣି ଅନୁଗୁଳର ନାବାଳିକା ଜଣକୁ ପ୍ରେମ କରୁଥିଲେ। ଉଭୟ ଘରୁ ଲୁଚି କିଛିଦିନ ପାଇଁ ମୁମ୍ବାଇ ପଳାଇଥିଲେ। ତେବେ ଝିଅ ଘର ଲୋକଙ୍କ ଏତଲା ପରେ ବେଣୁର ବାପା ମାଙ୍କୁ ଉଠାଇ ନେଇଥିଲା ଅନୁଗୁଳ ସଦର ଥାନା ପୋଲିସ। ପ୍ରାୟ 2-3 ଦିନ ଧରି ଅଟକ ରଖିଥିଲା। ମୁମ୍ବାଇରୁ ଫେରିବା ପରେ ଘଟଣା ସମ୍ପର୍କରେ ଜାଣିବାକୁ ପାଇଥିଲେ ବେଣୁ। ତେବେ ଏହା ସହି ନପାରି ଗତକାଲି ବେଣୁ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଥିଲା।